କନକ ନ୍ୟୁଜ୍ ବିତର୍କରେ ସଫଳ ହେଲା ପ୍ରୟାସ। ଯାଜପୁରରେ ବାପା ପୁଅ କଳିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କନକ ନ୍ୟୁଜ୍ ବିତର୍କରେ ବାପାଙ୍କୁ କ୍ଷମା ମାଗିଛନ୍ତି ପୁଅ, ଆଉ ପୁଅ ସହ ଏକାଠି ରହିବାକୁ ରାଜି ହୋଇଛନ୍ତି ବାପା। ପୁଅ ଜିଲ୍ଲାପାଳଙ୍କ ଆଗରେ ବାପାଙ୍କୁ ଆଉ ନିର୍ଯାତନା ଦେବେନି ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବାପା କହିଛନ୍ତି, ଯଦି ପୁଅ ବୋହୂ ତାଙ୍କୁ ସମ୍ମାନ ସହ ନିଅନ୍ତି ତେବେ ସେ ଘରକୁ ଫେରିବେ।
ବାପା ବନାମ ପୁଅ। ପୁଅ ବାପାକୁ ନିର୍ଯାତନା ଦେବାରୁ ବାପା ସମସ୍ତ ସମ୍ପତ୍ତି ସରକାରକୁ ଦାନ କରିବାକୁ ମନସ୍ଥ କଲେ। ଆମ ସମାଜରେ ଅନେକ ପରିବାରରେ ଏଇଭଳି ଘଟଣା ଘଟେ। ଆଉ କନକ ନ୍ୟୁଜ୍ରେ ଆମେ ଚେଷ୍ଟା କରିଥିଲୁ କେମିତି ଏହାର ସମାଧାନ ବାହାରିବ। କନକ ନ୍ୟୁଜ୍ ବିତର୍କରେ ବାପା ପୁଅ ବିବାଦ, ବିତର୍କ ହେଲା, ସମାଧାନ ବାହାରିଲା।
ଏବଂ ବାପାଙ୍କୁ ଟିକେ ଆଦର ଯତ୍ନ ଦରକାର, ଏତିକି ପ୍ରତିଶ୍ରୁତି ପୂରଣ କରିବେ କି ଆପଣ?
ନିଶ୍ଚୟ, ମୁଁ ସେଥିରେ ଆପଣଙ୍କ ପାଖରେ କହିବି।
ଓକେ।
ମୁଁ ସଂକଳ୍ପବଦ୍ଧ ସେଥିପାଇଁ।
ଓକେ। ଶ୍ରୀଯୁକ୍ତ କ୍ଷେତ୍ରମୋହନ ମିଶ୍ର, ଶେଷରେ ପୁଅ ପାଇଁ କିଛି ପଦେ କହିବା ପାଇଁ ଚାହିଁବେ? କ୍ୟାମେରା ସାମ୍ନାରେ ଲୋକମାନେ ଦେଖୁଛନ୍ତି, ସ୍ନେହବଳା କଥା ପଦିଏ।
ହଁ, ଆଉ ଯେମିତି ସେ ମୋତେ ଶ୍ରଦ୍ଧା କରିବେ, ମୁଁ ସେଇଭଳି ଶ୍ରଦ୍ଧାଭାଜନ ହେବି।
କ'ଣ ପରିସ୍ଥିତି ଆପଣଙ୍କୁ ବାଧ୍ୟ କଲା ଯେ ଆପଣ ସରକାରଙ୍କୁ ସବୁ ସମ୍ପତ୍ତି ଦେଇଦେବା ପାଇଁ ବାଧ୍ୟ ହେଲେ?
ଆଜି କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପରସ୍ପରକୁ ସାମ୍ନା କରିଥିଲେ ବାପା ପୁଅ।
1989 ମସିହାରେ ପୁଅ ବାହା ହେଇକି ଆସିବାର 15 ଦିନ ପରେ।
କିଛି ସମୟର କଥାବାର୍ତ୍ତା ମଧ୍ୟରେ ପୁଅ ସୂର୍ଯ୍ୟମଣି ମିଶ୍ର କହିଥିଲେ, ସେ ଯଦି କିଛି ଭୁଲ କରିଥାନ୍ତି ସେଥିପାଇଁ ତାଙ୍କୁ ବାପା କ୍ଷମା କରିଦିଅନ୍ତୁ। ହାତ ଯୋଡ଼ି କ୍ୟାମେରା ଆଗରେ ବାପାଙ୍କୁ ଭୁଲ ମାଗିଥିଲେ ପୁଅ।
ବାପା, ମୋତେ କ୍ଷମା ଦିଅନ୍ତୁ, ମୁଁ ଯଦି କିଛି ଭୁଲ ଯାହା ଭୁଲ କରିଛି ଆପଣ ନିଜ ଇଏରେ ମୋତେ କ୍ଷମା ଦିଅନ୍ତୁ, ମୋ ପାଖକୁ ଫେରି ଆସନ୍ତୁ।
ସେପଟେ ବାପାଙ୍କ କହିବା ହେଲା, ଜିଲ୍ଲାପାଳଙ୍କ ଆଗରେ ନିର୍ଯାତନା ଦେବେନି ବୋଲି ପୁଅ ଲିଖିତ ପ୍ରତିଶ୍ରୁତି ଦେବା ଦରକାର। ଏଥିସହ ଯଦି ପୁଅ ସୂର୍ଯ୍ୟମଣି ମିଶ୍ର ଓ ବୋହୂ ତାଙ୍କୁ ସସମ୍ମାନେ ଘରକୁ ନିଅନ୍ତି ତେବେ ସେ ଘରକୁ ଫେରିବେ।
ହଁ, ତୁ ଯଦି ମୋତେ ଯତ୍ନ ନେବୁ, ତୁ ଯଦି ମୋ କଥାରେ ମୋତେ ମିଛ ନ କହିବୁ, ସତ କଥା କହିବୁ, ମୋ ଯତ୍ନ ନେବୁ, ତୁମର ସ୍ତ୍ରୀ ପୁରୁଷ ସବୁ ଯଦି ମିଶିକି ମୋର ଆତ୍ମାକୁ ଶାନ୍ତି ଦେଇପାରିଲ, ତାହେଲେ ତୁମେ ହିଁ ମୋର ସର୍ବସ୍ୱ, ମୋର ଆଉ କିଛି ନାହିଁ।
କନକ ନ୍ୟୁଜ୍ ଷ୍ଟୁଡିଓରେ ବାପା ପୁଅଙ୍କ ଭିତରେ ଏହି ବିତର୍କ ସମାଧାନ ଆଡ଼କୁ ବାଟ କଢ଼ାଇ ନେଲା ଏବଂ ଉଭୟ ରାଜି ହୋଇଛନ୍ତି ପୁଣି ସମସ୍ତେ ଏକା ସାଙ୍ଗରେ ମିଶି ରହିବେ। ଏଥିପାଇଁ ପୁଅ ପ୍ରତିଶ୍ରୁତି ବି ଦେଇଛନ୍ତି। ଏବେ ଦେଖିବାର କଥା ହେଉଛି, କନକ ନ୍ୟୁଜ୍ ଷ୍ଟୁଡିଓରେ ଉଭୟଙ୍କ ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାହା କେତେ ଦୂର ପାଳନ ହେଉଛି। Bureau report, Kanak news.